ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବର୍ଷ ତଳେ କଳାହାଣ୍ଡି ଧର୍ମଗଡ଼ ଆସିଥିଲେ। ତାଙ୍କୁ ଧର୍ମଗଡ଼ ବାସିନ୍ଦା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡକୁ ଆଗକୁ ଜିଲ୍ଲାର ମାନ୍ୟତା ଦିଆଯିବ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆଯାଇ ନାହିଁ। 2022ରେ ଧର୍ମଗଡ଼ ବାସିନ୍ଦା ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାର ମାନ୍ୟତା ନ ପାଇଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି, ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି। ଧର୍ମଗଡ଼ ସରପଞ୍ଚ ସଂଘ ଏବଂ ଓକିଲ ସଂଘ ଏବଂ ଛାତ୍ରଛାତ୍ରୀ ଏବଂ ଧର୍ମଗଡ଼ ସବଡିଭିଜନର ବାସିନ୍ଦା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି। ଯେତେ ବି ଓଡ଼ିଶାବାସୀ ଅଛନ୍ତି, ଆପଣମାନେ କୁହନ୍ତୁ, ଏ ଧର୍ମଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯିବା କଥା ନା ନାହିଁ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଆମ ଏ ଏଜୁକେସନ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଏମିତି ନଲେଜଫୁଲ୍ ଭିଡ଼ିଓ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ